ବର୍ତ୍ତମାନ ସାଙ୍ଗମାନେ, ଗରମ ଗରମ ଚା ଆସିକି ରେଡ଼ି ହେଇଗଲା। ଫାଇନାଲି ପହଞ୍ଚିଗଲି ଯେଉଁଟାକି ଆମ LL ଟେଷ୍ଟର ଅଫିସରେ। ତ ଚାହାଟା କିଏ ବନେଇଛି? ଚାହା କିଛି ଆପଣ ଦେଖିବା ପାଇଁ ମିଳିବ ଅଫିସ ଏରିଆ। ତ ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ବହୁତ ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଢାଙ୍ଗଡ଼ି ସହରରେ। ତ ବର୍ତ୍ତମାନ ଦେଖିବା ତ ଏଇଟା ଗୋଟେ ନିଛାଟିଆ ରାସ୍ତାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଦେଖିବା ତ ଏଇଟା ହେଉଛି ନିଛାଟିଆ ରାସ୍ତା। ଏ ରାସ୍ତାଟା ବହୁତ କମ୍ ଦେଖିଥିବେ ମୋ ଭିଡ଼ିଓ ବ୍ଲଗ୍ରେ। ତ ବର୍ତ୍ତମାନ ଆଜି ମୁଁ ଯାଉଛି ବାରିପଦା। ଆପଣମାନେ ଭାବୁଥିବେ ଭାଇର ଏ ଭାଇ କ'ଣ ପାଇଁ ଆଉ ବ୍ୟାଗ୍ ଖାନ୍ଦେଇକି ଅଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଯାଉଛି ଆଜି LL test ଦେବା ପାଇଁ, ଯେଉଁଟାକି ବାରିପଦା LL test କି ତା ନାମ, ଅଫିସର ନାମ କି ତ ସାୟଦ ମନେ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ହଁ, RTO office ସେଠି ମାନେ DL test ହୁଏ, LL test ହୁଏ ଭିନେ ଅଫିସରେ ହୁଏ। ତ ଯାହା ବି ହଉ, ବର୍ତ୍ତମାନ ଆମର କିଛି ମନେ ନାହିଁ। ଏଇଟା ଯାଉଛି ଫାର୍ଷ୍ଟ ଟାଇମ୍ LL test କରିବା ପାଇଁ, କିନ୍ତୁ ଲାଇସେନ୍ସ ନିହାତି ଦରକାର। ଆଉ ସେଥିପାଇଁ ବ୍ଲଗ୍ ଭିଡ଼ିଓ ମାନେ ଟ୍ରାଭେଲ୍ ବ୍ଲଗ୍ ଭିଡ଼ିଓ ବହୁତ କମ୍ କମ୍ ଆସୁଛି। କାରଣ କ'ଣ ପାଇଁ ଜାଣିଛନ୍ତି? ଯେଉଁଟାକି ଆମର ଲାଇସେନ୍ସ ନାହିଁ ବୋଲି। ତ ବର୍ତ୍ତମାନ ଆଜି ଯାଉଛି ମୁଁ LL test ଦେବା ପାଇଁ ସେଠିକି ବାରିପଦା। ତ ବର୍ତ୍ତମାନ ଆଜି ଗୋଟେ ନୂଆ ଗାଡ଼ିରେ ଯାଉଛି ବର୍ତ୍ତମାନ। ଆଉ ଦେଖିବା ତ ଇଏ ହେଉଛି MT 50, ଏଇଟା ହେଉଛି ମୋ ସାଙ୍ଗର ଗାଡ଼ି। ତ ବର୍ତ୍ତମାନ ଗାଇସ୍, ଆଉ ଚାଲନ୍ତୁ ଯିବା, ବେଶୀ ଲେଟ୍ କରିବାନି। ପାଖାପାଖି ଟାଇମ୍ ହେବ 8ଟା। 8ଟାରେ ଅଛି ଆମର ଏକ୍ଜାମ୍ ଡେଟ୍ ଅଛି, ଟାଇମ୍ ଅଛି 8ଟାରେ। ତ ବର୍ତ୍ତମାନ ଚାଲନ୍ତୁ ଗାଇସ୍, ଯିବା। ଏଇଟା ପୁରା, ଏଇଟା ପୁରା ଏଟା ଆଗ। ତ ହେ ଗାଇସ୍, ତ ଫାଇନାଲି ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ RTO ଅଫିସରେ। ତ ହେ ଗାଇସ୍, ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ଫାଇନାଲି ପହଞ୍ଚିଗଲି ଯେଉଁଟାକି ଆମ LL ଟେଷ୍ଟର ଅଫିସରେ। ତ ବର୍ତ୍ତମାନ ଆଉ ଏଇଟା ହେଉଛି, ଦେଖ, ଏମିତି କିଛି ଅଫିସ୍ ଅଛି। ଏଇଟା ହେଉଛି ଆମର ଗାଡ଼ି ରଖିବା ସ୍ଥାନ ବର୍ତ୍ତମାନ। ଆଉ ଏମିତି କିଛି ଆପଣ ଦେଖିବା ପାଇଁ ମିଳିବ ଅଫିସ୍ ଏରିଆ। ତ ବର୍ତ୍ତମାନ ଚାଲନ୍ତୁ, ଆମର ଟାଇମ୍ ଅଛି 8ଟା ବେଳେ, ଆମେ ଆସିକି ଫାଇନାଲି ପହଞ୍ଚିଛୁ 7:40 ହେବ। ଆଉ 10-12 ମିନିଟ୍ ପରେ ଯେଉଁଟାକି ଆମର LL test ହେବ। ଆଉ ଦେଖାଯାଉ କ'ଣ ପାସ୍ ହେଉଛି ନା ଫେଲ୍ ହେଉଛି। ଚାଲ। ତ ବର୍ତ୍ତମାନ ସାଙ୍ଗମାନେ, ଏଇଟା ହେଉଛି ଆମର LL ଟେଷ୍ଟର ଅଫିସ୍। ବର୍ତ୍ତମାନ ଏବେ ଖୋଲା ନାହିଁ, ବର୍ତ୍ତମାନ ଆଉ 10-12 ମିନିଟ୍ ପରେ ଖୋଲା ହେଇଯିବ। ଠିକ୍ ଅଛି, ଲେଖା ହେଇଛି LL, ଆଉ ଏଠି ଲେଖା ହେଇଥିବ। ବର୍ତ୍ତମାନ ଏଇଠି ଆମେ ସବୁ ଫର୍ମ ଦେବା, ତାପରେ ଫର୍ମ ଦେଇକି ଭିତରକୁ ଯିବା। ଆଉ ଭିତରେ କେମିତି କ'ଣ ଏକ୍ଜାମ୍ ଦିଆହେବ, ଯଦି ଫୋନ୍ ହେଲା ଆପଣଙ୍କୁ ମୁଁ ଦେଖେଇବି। ତ ବର୍ତ୍ତମାନ ଦେଖା ତ ଏଇଟା ହେଉଛି ଆମର ଅଫିସ୍ ଭିତରେ କିଛି ଭ୍ୟୁ। ତ ବର୍ତ୍ତମାନ ଆମେ ଆସିକି ଫାଇନାଲି, ସମୀର ମୁଁ ଆସିକି ଫାଇନାଲି ବସିଛେ। ଆଉ ପାଖାପାଖି କେହି ବି ନାହିଁ, ଦେଖିପାରୁଥିବେ ପୁରା ଫାଙ୍କା ହେଇକି ଅଛି। ମାନେ ଆମ ଟାଇମ୍ ହେଉଛି 8ଟା ବେଳେ, 8ଟା ବେଳେ କେହି ଆସନ୍ତିନି ପାଖାପାଖି, ସମସ୍ତେ ଟାଇମ୍ ଦିଅନ୍ତି 9ଟା ବେଳେ। ତ ବର୍ତ୍ତମାନ ଏକ୍ଜାମ୍ ଟାଇମ୍ ହେଇଗଲାନି, ତ ଦେଖାଯାଉ କ'ଣ ହେଉଛି। ଫାଇନାଲି ସାଙ୍ଗମାନେ, ମୋର LL test ମୁଁ ଫାଇନାଲି ପାସ୍ ହେଇଯାଇଛି। ଆଉ ବର୍ତ୍ତମାନ ଅପେକ୍ଷାରେ ରହିଲା ଯେଉଁଟାକି ଆମର DL test. ଆଉ DL test ଅଛି ପାଖାପାଖି ଆଜି ହେଲା 13 ତାରିଖ, ଆର 13 ତାରିଖ, ମାନେ ଆର ମାସର 13 ତାରିଖ ମୁଁ ଯିବି DL test କରିବା ପାଇଁ। ତ ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି ସେଠି, କ'ଣ ପଇସା ପତ୍ର ଖର୍ଚ୍ଚ ଫର୍ଚ୍ଚ ହେବ ଦୁନିଆ ସାରା। କାରଣ DL ଟେଷ୍ଟରେ ଗୋଟେ ଏମିତି ସିଷ୍ଟମ୍ ଯେଉଁଟାକି ଆପଣ ଯଦି ଯାଇକି ମାନେ ସବୁ ସଠିକ୍ ଆନ୍ସର୍ ଦେବେ, ସଠିକ୍ ଗାଡ଼ି ଚଲେଇବେ, ହେଲେ ବି ସେଠି ଫେଲ୍, ଏମିତି ସବୁ ସିଷ୍ଟମ୍ ଚାଲେ। ତ ବର୍ତ୍ତମାନ ସେ କଥା ଛାଡ଼ନ୍ତୁ। ଆଉ ବର୍ତ୍ତମାନ ଆଉ ଯିବି LL test କରିବା ପାଇଁ ବର୍ତ୍ତମାନ ଆର ମାସ। ତ ସେଇଟା ହେଇକିନା ଆମ ବ୍ରହ୍ମାଣ୍ଡ ଘୁରିବା, ପୁରା ବ୍ଲଗ୍ ଫ୍ଲଗ୍ ସବୁ ବନେଇବା। ତ ବର୍ତ୍ତମାନ ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ଗରମ ଗରମ ଚା ଆସିକି ରେଡ଼ି ହେଇଗଲା। ଆଉ ଏବେ ହେଉଛି ଚା ଖାଇବା ଟାଇମ୍ ହେଉଛି 5ଟା ହେଲାଣି। ତ ଚା ଟିକେ ପିଇଦେବା, କାରଣ ଚା ପିଇଲେ ବହୁତ କିଛି ଦେହର ଉପକାରିତା ଅଛି ଆଣ୍ଡ କ'ଣ କହିବି, ବହୁତ କ୍ଷତି ବି ଅଛି। କିନ୍ତୁ ଚାହାର ମଜା ଯିଏ ନେଇଛି ସିଏ ହିଁ ଜାଣିଛି। କେବଳ ନାଲିଆ ଚାର ମଜା ଯିଏ ନେଇଛି ସେ ଜାଣିଛି। ଏ ହେଉଛି ନାଲିଆ ଚା, ଦେଖିବା ତ ଆପଣମାନେ, ପୁରା ନାଲିଆ କଟକଟିଆ ଚା ଦେଖିବା ତ। ଚାଲନ୍ତୁ ଟିକେ ପିଇଦେବା, ପିଇ ଦେଇକି ମଜା କେମିତି ନେବା। ଓ ମାଇ ଗଡ୍, ଚାହାଟା କିଏ ବନେଇଛି? ଚାହାଟା କିଏ ବନେଇଛି? ହାତଟା କୁହ। ହେଁ, ବହୁତ ହି ବଢ଼ିଆ। ମାନେ ଏମିତି ଚା ମାନେ ମୁଁ କେବେ ଜୀବନରେ ଖାଇବି ଦେଲିନି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ବର୍ତ୍ତମାନ ଆମେ ଏବେ ଯିବା ବର୍ତ୍ତମାନ ଛାତ ଉପରକୁ। ଆଉ ଛାତ ଉପରେ ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ ବନେଇବା। ବହୁତ ଦିନ ହେଲା ମାନେ ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ ମୁଁ ଫାଇନାଲି ବନେଇନି। ଆଉ ବର୍ତ୍ତମାନ ମୁଁ ବନେଇବିନି, ଯେଉଁଟାକି ଭାଉଜ ଆଉ ମା ବନେଇବେ। ଆଉ ମୋତେ ଦିନ ସାରା ଆଜି ଶୁଆଇ ଦଉନାହାନ୍ତି ଯେ ରିଲ୍ସ ବନେଇବା ବୋଲି। ତ ବର୍ତ୍ତମାନ କୁହନ୍ତୁ, ଦେଖିପାରୁଥିବେ, ମାନେ ଏବେ ଜଷ୍ଟ ଉଠିକି ଖାଲି ବ୍ଲଗ୍ଟି ଖାଲି ଟିକେ ବେଶୀ ନେଇ 2-3 ମିନିଟ୍ ଭିଡ଼ିଓ ବନେଇଛି। ତାପରେ କହିଲେ, ଚାଲ ଯିବା ଉପରକୁ। ମୁଁ କହିଲି, ଚାଲ। ମୁଁ ମାନେ କ'ଣ କହିବି ଆପଣଙ୍କୁ, କୁହ। ତ ବର୍ତ୍ତମାନ ଏଇଟା ହେଉଛି ଆମର ଛାତ ଉପରେ ଏମିତି କିଛି ଭ୍ୟୁ ଆଜିର, ପୁରା ସୁନ୍ଦର ନଜର। ଏଭଳିଆ ନଜର ବହୁତ ମାନେ ସବୁଦିନ ଆସେନି। ତ ବର୍ତ୍ତମାନ ରେଡ଼ି ହେଇକି ଅଛନ୍ତି ଆମର ମିଷ୍ଟର ଝାଡ଼ଖଣ୍ଡିଆ। ରେଡ଼ି ଅଛ ତ?
ହଁ।
ହେଁ, ରିଲ୍ସ ବନେଇବ? କି ଗୀତରେ ବନେଇବ କୁହ।
ଓଡ଼ିଆ।
ହେଁ?
ଓଡ଼ିଆ।
ଓଡ଼ିଆ। ଓଡ଼ିଆରେ କି ଗୀତ ନାମ କି?
ଗୀତ।
ହେଁ, ବାଛିକି ଆସିବା ଥିଲା ନା, କିଏ ଗୀତରେ ରିଲ୍ସ ବନେଇବ, କିଏ ଗୀତରେ ନାହିଁ। ଏଇ ପାଗଟା ବି ବହୁତ ବଢ଼ିଆ ହେଇଛି, ରିଲ୍ସ ବି ବହୁତ ବଢ଼ିଆ ହବ ଆଉ ଭିଡ଼ିଓ ପୁରା ଟାଣିକି ଭ୍ୟୁ ଯିବ। ବନେଇବ ତ?
ହଁ।
ହେଁ?
ହଁ।
ଚାଲ, ରେଡ଼ି ତମେ। ଟିକେ ଆକ୍ସନ୍ ଦେଖାଅ, କେମିତି ଭିଡ଼ିଓ ବନେଇବ। ହେଁ, ଆଉ ଆକ୍ସନ୍ ଦେଖିନେ ଭିଡ଼ିଓଟା ହୁଏ କି? ତୁମେ କୁହ, କେମିତି କୁହ ଜଲ୍ଦି।
Slow motion video.
Slow motion video କି ହେଲା? ସ୍ଲୋ ମୋସନ୍ ଭିଡ଼ିଓ ବନେଇବ?
ହଁ।
ସ୍ଲୋ ମୋସନ୍ ଭିଡ଼ିଓ ଭଲ ଲାଗିବନି।
ହବ ଭଲ।
ହେଁ?
ହବ।
ଭଲ ହବ ତ? ତ ବର୍ତ୍ତମାନ ଯେଉଁଟାକି ଏବେ ଫାଇନାଲ୍ ଡିସିସନ୍ ଆସିଗଲା, ଯେଉଁଟାକି ଆମର ସ୍ଲୋ ମୋସନ୍ ଭିଡ଼ିଓ ହେବ। ଏଇଠି ହେବ ତ?
ହଁ।
ଠିକ୍ ଅଛି। ମୋବାଇଲ ଆଣିଛ କି ତମେ? ଆଉ ମୋବାଇଲ ଆଣି ଗୀତ କେମିତି ବାଛିବ? ମୋ ଫୋନ୍
ମୁଁ ସ୍ଲୋ ମୋସନ୍
ନାଇଁ, ଏକାଥରେ ଯାହା ହବ। ଏକାଥରେ ଫିଲ୍ଟର ପକେଇକି ଭିଡ଼ିଓ ବନେଇବ। ହେଁ, କି ଗୀତରେ ବନେଇବ?
ଓଡ଼ିଆ।
ଓଡ଼ିଆ ଗୀତ ସ୍ଲୋ ମୋସନ୍ ଭଲ ଲାଗିବନି, ଏମିତି ଗୋଟେ ବନେଇବା। ତ ବର୍ତ୍ତମାନ ସାଙ୍ଗମାନେ, ମୋତେ ଛାତ ଉପରକୁ ଡାକିକି ଯେଉଁଟାକି ପାଖାପାଖି ଦେଢ଼ ଘଣ୍ଟା ମୋତେ ଖଟେଇଛନ୍ତି। ଦେଖିପାରୁଥିବ, ମାନେ କାନମୂଳର ଝାଳ ପୁରା ବହିକି ପାଟିକୁ ଆସିକି ପହଞ୍ଚିଗଲାଣି। ମାନେ ହେଲେ ବି ନିସ୍ତା ନାହିଁ। ପାଖାପାଖି ଭିଡ଼ିଓ ପାଖାପାଖି କଟ୍ ହେଉଛି, ପାଖାପାଖି 30ଟା ପାଖାପାଖି ଭିଡ଼ିଓ କଟ୍ ହେଉଛି, ମାତ୍ର ଗୋଟେ ଭିଡ଼ିଓ ବାହାରୁଛି ପାଖାପାଖି। ମାତ୍ର ଫାଇନାଲି ଦୁଇଟା ଭିଡ଼ିଓ ଫାଇନାଲି ବାହାରିଗଲା। ତ ବର୍ତ୍ତମାନ ଏତେ ଖଟଉଛ, ମାନେ ଝାଳରେ ଦେଖିପାରୁଥିବ, ଗମ ଗମ ଝାଳ। କି ଏତେ ଖଟେଇବା ମାନେ ଦେଖି।
ନା, ଖଟେଇନି।
ହେଁ, ଖାଟେଇନି ପରା। ଓଡ଼ିଆରେ କୁହ, ଖଟେଇନି।
ଖଟେଇନି।
ଖଟେଇନି। ଆଉ ଭାଷା କି କହୁଛ? ମାନେ ତାଙ୍କ ଝାଡ଼ଖଣ୍ଡୀ ଭାଷାରେ ଗୋଟେ କି କହିଲ? ଝାଡ଼ଖଣ୍ଡୀ ଭାଷା?
ଖଟେଇନି।
ଖାଟେଇନି। ତ ବର୍ତ୍ତମାନ ଯାହା ବି ହଉ, ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ ଯେଠି ବାହାରିଛି ଫାଇନାଲି। ଆଉ ବର୍ତ୍ତମାନ ଯେଟାକି କାଲି ପୋଷ୍ଟ କରିବ, ତୁମ ଆକାଉଣ୍ଟ ପୋଷ୍ଟ କରିବ?
ନା।
ତୁମ ଇନଷ୍ଟାଗ୍ରାମ ତୁମେ ପୋଷ୍ଟ କରିବ, ହେଲା?
ହଁ।
ଆଉ ଯେଟା ମୁଁ ଅଛି, ସେଟା ମୁଁ ୟୁଟ୍ୟୁବରେ ପୋଷ୍ଟ କରିଦେବି, ହେଲା? ତୁମ ଇନଷ୍ଟାଗ୍ରାମ ଆଇଡି ନାମ କୁହ।
ସୁନିତା ଜେନା 735।
ତ ଭାଉଜର ଇନଷ୍ଟାଗ୍ରାମ ଆଇଡି ହେଉଛି ସୁନିତା ଜେନା 735। ଯେଉଁମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ ଇନଷ୍ଟାଗ୍ରାମ ଭିଡ଼ିଓ, ଯାଇକି ଫଲୋ ମାରିବା ଦରକାର ନାହିଁ, ଯାଇକି ଦେଖିଦେବ ଭିଡ଼ିଓ। ଆଉ କିଛି ଦରକାର ନାହିଁ, ଫଲୋ ଦରକାର ନାହିଁ, ଆମ ଭିଡ଼ିଓ ଦରକାର ନାଇଁ କି? ତ ବର୍ତ୍ତମାନ କି ଆଜିର ଭିଡ଼ିଓ ଏଇଠି ଶେଷ କରିବା। ତ ବର୍ତ୍ତମାନ ଏଇଠି ଶେଷ କରିଦେବା ଆଜି ଭିଡ଼ିଓଟା। ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ତୁମ ଭାଇକୁ ସପୋର୍ଟ କରିବ, କୁହ।
ଲାଇକ୍, କମେଣ୍ଟ।
ନିଶ୍ଚିନ୍ତ ଭାବରେ କରିବ।
ନିଶ୍ଚିତ ଭାବରେ କରିବ।
ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।